ବିଜେପି ଯିବେ କି ବରିଷ୍ଠ ବିଜେଡି ବିଧାୟକ? କଥା ଛଳରେ ବଡ଼ କଥା କହିଦେଲେ ରାଜା ସ୍ବାଇଁ। ଦିଲ୍ କା ବାତ୍ ସମଝ ଲୋ କହିଦେଲେ ସଂକେତ। କଥା ଛଳରେ ବହୁତ ବଡ଼ କଥାଟିଏ କହିଦେଲେ ରାଜା ସ୍ବାଇଁ। ବିଧାନସଭାରେ ବରିଷ୍ଠ ବିଜେଡି ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ସମସ୍ତଙ୍କ ସାମ୍ନାରେ ବଡ଼ ଘୋଷଣା କରିଛନ୍ତି। ବିଧାନସଭା ଆଲୋଚନା କାଳରେ ନିଜ ମନ କଥା ଖୋଲି କହିଦେଇଛନ୍ତି ରାଜା। ଆଲୋଚନା କାଳରେ ରାଜା ଦୁଇଟି କଥା ଉପରେ ବିଶେଷ ଭାବେ ଜୋର ଦେଇଥିଲେ। ପ୍ରଥମ କଥା ଥିଲା ରାଜ୍ୟରୁ ମଦ ବ୍ୟାନ୍ କରିବା। ନିଶା ଯୋଗୁଁ ସମାଜ କିଭଳି ପଥଭ୍ରଷ୍ଟ ହେଉଛି ତାର ଅବତାରଣା କରି ମଦ ବ୍ୟାନ୍ ହେବା ଦରକାର ବୋଲି କହିଥିଲେ। ତେବେ ମଦ ବ୍ୟାନ୍ ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି ବୋଲି କହିଥିଲେ ରାଜା। ସେମିତି ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ ଲୁଟ୍ର ଜାଲ ବିଛାଇଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବାକୁ କହିଥିଲେ ରାଜା ସ୍ବାଇଁ। ଆମ ସମୟରେ ହେଉ ବା ତୁମ ସମୟରେ ହେଉ, ଯେଉଁମାନେ ବିତରଣ ଦାୟିତ୍ୱ ନେଇ ଉପଭୋକ୍ତାଙ୍କୁ ଲୁଟ୍ର ଜାଲ ବିଛାଇଛନ୍ତି ସେମାନଙ୍କୁ ଲଗାମ ଦିଅ। ଆଉ ଏହି ଦୁଇଟି କଥାକୁ ତୁମେ କରିପାରିଲେ ମୁଁ ତୁମ ସହ ଚାଲିଯିବି। ଏହା ହେଲା ମୋର ଦିଲ୍ କା ବାତ୍ ସମଝ ଲୋ ବୋଲି କହିଥିଲେ ରାଜା। ବିଧାନସଭା ଭିତରେ ଏଭଳି କଥା କହିଥିବା ବେଳେ ଆଲୋଚନା ଭିଡିଓକୁ ରାଜା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛନ୍ତି। ନିକଟରେ ଆଠଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ହଟଚମଟ ସୃଷ୍ଟି କରିଥିଲେ ରାଜା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସହ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରାଜା ସାମିଲ ହୋଇଥିଲେ। ଆଠଗଡ଼ କାର୍ଯ୍ୟକ୍ରମ ପରେ ଏବେ ବିଧାନସଭାରେ ଏଭଳି ମନ୍ତବ୍ୟକୁ ନେଇ ରାଜାଙ୍କ ଗତି କୁଆଡ଼େ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। Bureau report, Singhanaad news.